ଶ୍ରୀମନ୍ଦିରରେ ସିଂହଦ୍ୱାର ସାମ୍ନାରେ ଶୋଭା ପାଉଛି ମହାପ୍ରଭୁଙ୍କର ସବୁଠାରୁ ବିସ୍ମୟ ଅରୁଣ ସ୍ତମ୍ଭ। ତେବେ ଗତକାଲି ରବିବାର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଏହି ଅରୁଣ ସ୍ତମ୍ଭରେ ଫାଟ ଦେଖାଦେଇଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। କଳା ମୁଗୁନି ପଥରରେ ନିର୍ମିତ ଅରୁଣ ସ୍ତମ୍ଭରେ କିଭଳି ଫାଟ ଦେଖାଦେଲା, ସେ ନେଇ କିଛି ବି ସ୍ପଷ୍ଟ ହୋଇନଥିଲା। କିଭଳି ଭାବେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ସ୍ତମ୍ଭରେ ହଠାତ୍ ଫାଟ ସୃଷ୍ଟି ହୋଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଭବିଷ୍ୟତରେ ଏହି ଫାଟ ଅରୁଣ ସ୍ତମ୍ଭ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ତେବେ ମହାପ୍ରଭୁଙ୍କର ଏହି ଅରୁଣ ସ୍ତମ୍ଭ ବିଶ୍ୱର ଅନ୍ୟତମ ବିସ୍ମୟ ଅରୁଣ ସ୍ତମ୍ଭ।
କର।
ଆପଣ ଏଇ ଯେଉଁ ଘଟଣା ଗୋଟେ ସାମ୍ନାକୁ ଆସିଛି, ଅରୁଣ ସ୍ତମ୍ଭରେ ଫାଟ ଦେଖାଯାଇଛି, ଗୋଟେ ପୁରୀ ହିସାବବାସୀ ହିସାବରେ କ'ଣ ମତ ରଖିବେ?
ପୁରୀ ବାସୀ ହିସାବରେ ମତ ଏହା କି ମହାପ୍ରଭୁଙ୍କର ଖାଲି ଅରୁଣ ସ୍ତମ୍ଭ ନୁହେଁ, ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ତାହାକୁ ଏଏସଆଇ ଆସି ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଭଲ ଭାବେ ଦେଖି ତାକୁ କିଭଳି ମରାମତି କରାଯିବ, ତା ସୁରକ୍ଷା କେମିତି କରାଯିବ, ଏହାଦ୍ୱାରା ଆମ ଐତିହ୍ୟ ବଞ୍ଚିବ, ଆମେମାନେ ବଞ୍ଚିବା, ଆଉ ଆମର ସୁରକ୍ଷା ହେବ। ତା ନହେଲେ ଆମେ ଆମର ହିନ୍ଦୁ ସମାଜର ଆମର ଯେଉଁ ପ୍ରାଣର ଦେବତା ସେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଲୀଳାମୟ କ୍ଷେତ୍ର, ୟାର ପୁନରୁଦ୍ଧାର କେମିତି କରାଯିବ। ଆମେ ଏବେ କରିଡର କରୁଛେ, ଏସବୁ ଜିନିଷ କରୁଛେ, ଭଲ କଥା। ୟା ସହିତ ଏହାକୁ ମଧ୍ୟ ଧ୍ୟାନ ଦିଆଯାଉ, ତା ଦ୍ୱାରା କି ଆମ ପୁରୀବାସୀମାନେ ଉପକୃତ ହେବୁ। ଜୟ ଜଗନ୍ନାଥ।
ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ସ୍ତମ୍ଭରେ ବର୍ତ୍ତମାନ ଫାଟମାନ ଦେଖାଦେଇଛି। ଏହି ସ୍ତମ୍ଭରେ ଉପୁଜିଥିବା ଏହି ଫାଟ ଓ ଗାତକୁ ନେଇ ଏବେ ଭକ୍ତଙ୍କ ମହଲରେ ତନାଘନା ଚାଲିଛି। କଳା ମୁଗୁନି ପଥରରେ ବିରଳ ସ୍ତମ୍ଭର କାରୁକାର୍ଯ୍ୟ ଭକ୍ତଙ୍କ ମନରେ ସ୍ୱତଧର୍ମ ଭାବନାକୁ ଜାଗ୍ରତ କରୁଛି। ଭୂମିଠାରୁ ପ୍ରାୟ 17.5 ଫୁଟ ଉଚ୍ଚରେ ଏହି ସ୍ତମ୍ଭ ପୂର୍ବାନୁମୁହାଁ ହୋଇ ଠିଆ ହୋଇଛି।
ଯୋଉ ଫାଟ ଦେଖାଯାଉଛି, ତ ଏ ନେଇ ଆପଣ
ଦେଖନ୍ତୁ, ଏମିତି ତ ନେକେଡ୍ ଆଖିକି ଦେଖାଯାଉନି। କାଲି ମଧ୍ୟ ଏ ବିଷୟରେ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲେ। ତାଙ୍କ କ୍ୟାମେରାକୁ ଜୁମ୍ କରିକି ଅରୁଣ ସ୍ତମ୍ଭ ଉପରେ ମଧ୍ୟ ପକାଯାଇଥିଲା, କିନ୍ତୁ କିଛି ଡିଟେକ୍ଟ ହେଇ ଆମେ କିଛି ଆମ ଆଖିକି ଜଣା ପଡ଼ିଲାନି। ତ ଯେହେତୁ ଆମେ ଟେକ୍ନିକାଲ ଲୋକ ନୁହଁ, ହୁଏତ ଆମେ ଦେଖି ନଥାଇପାରୁ। ତେଣୁ ଆମର ନିଶ୍ଚିତ ଭାବରେ ଯଦି ଏ ବିଷୟରେ ନଜରକୁ ଆସିଲାଣି, ଲୋକଙ୍କ ସନ୍ଦେହ ଆସିଲାଣି, କେଉଁ ସୂତ୍ରରୁ ଏ ବିଷୟ ଆସିଲା, ତ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାକୁ ଯାଞ୍ଚ କରାଯିବ। ଉପଯୁକ୍ତ ସଂସ୍ଥା ଦ୍ୱାରା, ଉପଯୁକ୍ତ ପ୍ରଫେସନାଲ ମାନଙ୍କ ଦ୍ୱାରା ତାକୁ ଯାଞ୍ଚ କରାଯିବ। ଯଦି ଫାଟ ହେଇଥାଏ ସେଭଳି କିଛି, ତେବେ ନିଶ୍ଚିତ ଭାବରେ ତାର ମରାମତି ପାଇଁକା ଉପଯୁକ୍ତ ବିହିତ ପଦକ୍ଷେପ ଶୀଘ୍ର ନିଆଯିବ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଥମେ ଏହି ସ୍ତମ୍ଭକୁ ଦର୍ଶନ କରି ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବାକୁ ପଡ଼ିଥାଏ। ତେବେ ହଠାତ୍ ମହାପ୍ରଭୁଙ୍କର ସବୁଠାରୁ ବିସ୍ମୟ ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଏଏସ୍ଆଇ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ମରାମତି କରନ୍ତୁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ପୁରୀ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।